ହ୍ୟାପି। ମତେ ପୁରା ମମି ଗୋଟେ କିଏ ଛୁଆ ବେଳେ ନେଇଯାଇଥିଲା। ବେଟା, ତୁ କ'ଣ କରୁଛୁ? ଏଟା ରଙ୍ଗ ମାରୁଛନ୍ତି, ତୁ ପଳେଇଆ, ଏଠି ରଙ୍ଗ ମାରିବେ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜି ଆମ ଭାଣିଜୀ ଆରିକା ସବୁ ପଳେଇବେ, ବହୁତ ମନ ଦୁଃଖ। ଆଜି ହେଉଛି ଶନିବାରଟା, ଆଉ ଘର କାମ ପାଇଁ ଲୋକ ଆସିଗଲେଣି ବି, କଲର୍ ଫଲର୍ ଲଗା ହେବ ଗୁଡ଼ାକ ସବୁ। ଦେଖିଲେ ତ ଆପଣମାନେ କେମିତିକା କୁରିକି ବାହାର କରୁଛନ୍ତି ସବୁ ଧୂଳି ଗୁଡ଼ାକ। ଆଉ ଖୁସିମା ଦେହଟା ଟିକେ ଆଜି ଭଲ ଲାଗୁଛି, ଯେହେତୁ ଖେଳାବୁଲା କରୁଛି। ଖାଲି ଘା ଗୁଡ଼ାକ ଅଛି ଯେଉଁଟାକି ଛାଡ଼ିନି। ଆଉ ମୁଁ ପୁଣି ଗୋଟେ ବେଳେ ଆସିବି ଫ୍ରେଣ୍ଡସ୍, ଆଉ ଗୋଟେ ବେଳେ ପୁଣି ଆପଣଙ୍କ ସହିତ ମୁଁ କଥା ହେବି। ଆଉ ଏବେ ସମୟ ହେଇଗଲାଣି, ଯେହେତୁ 9ଟା ପାର ହେଇଗଲାଣି, ତ ବାହାରି ଯିବି ଏବେ। ଆଉ ଗେଲୁ ଆଜି ମିଷ୍ଟି ମା ବି ଦେଖନ୍ତୁ, ଆଉ ଭଲ ବି ଲାଗୁନି, ଯେହେତୁ ସମସ୍ତେ ଥିଲେ ବହୁତ ହି ଭଲ ଲାଗୁଥିଲା। ଆଜି ମନଟା ପୁରା ଦୁଃଖ ହେଇଗଲା ସମସ୍ତଙ୍କର ଟିକେ। ଆଉ ମାମା ହେରିକା ବି ପଳେଇବେ ସବୁ। ଚାଲନ୍ତୁ, ତାକୁ ବି ଟିକେ ଦେଖେଇ ଦେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଥିବ। ପ୍ଲିଜ୍ ବ୍ଲଗ୍ ଗୁଡ଼ାକ ପୁରା ଦେଖନ୍ତୁ, ପୁରା ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖିବା ଘରେ କ'ଣ କରୁଛନ୍ତି। ମାମା ଦେଖନ୍ତୁ, ଆଜି ପଳେଇବ ମାମା ମୋର, ବିଚାରୀ ମାମା ପଳେଇବ ଆଜି। ଆଜି ସନ୍ଧ୍ୟା ବେଳକୁ, ହଁ, ସନ୍ଧ୍ୟା 6ଟା ବେଳକୁ ଆଜି ତାଙ୍କର ବସ୍ ଅଛି, ପଳେଇବ। ଆଉ ଏଇ ଲମ୍ବାକୁ ଟିକେ ଦେଖନ୍ତୁ, ଲମ୍ବା ଆସି ଶୋଇଛି ପୁରା ଗୋଟେ ସୋଫା ଫୁଲ୍। ଆଉ ଚାଲନ୍ତୁ ଟିକେ ଦେଖିଦେବା କୁମକୁମ କ'ଣ କରୁଛନ୍ତି ଏବେ। ଯାଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ହେଉଛି ଖାନାଟା ହେଉଛି ଛତୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଦି ତିନି ଭଉଣୀକୁ ଦେଖନ୍ତୁ, ଏଇଠି କେମିତି ପୂଜା କରୁଛନ୍ତି, ଖେଳୁଛନ୍ତି ତାଙ୍କର। ୟାକୁ ଟିକେ ଦେଖନ୍ତୁ ଆଉ ଖୁସିମାକୁ ଟିକେ ଦେଖନ୍ତୁ। ଖୁସିମା ତାର ପୂଜା ଚଲେଇଛି। ବେଟା, କୋଉ ପୂଜା କରୁଛ ଏଟା? ଦୁର୍ଗା ପୂଜା। ଜଣେଇବନି ବର୍ଥଡେ ଆଇସ୍କ୍ରିମ୍ ଦେବା ସାପାକୁ ଖାଇବା ପାଇଁ। ଚାଲ, ମୁଁ ପୁରା ହରବର ତରବର ହେଇକି ଗୋଟେ ବେଳେ ଠିକ୍ ବାହାରିଛି ଜାଣିଛ। 45 ମିନିଟ୍ରେ MCL ଯାଇକି ସାଙ୍ଗେ ସାଙ୍ଗେ ଘରେ। ଆଚ୍ଛା, ଗେଲୁ ବେଟା, ପଳେଇଆ ଆ। ଆଚ୍ଛା, ଖାଇବା ଆଇସ୍ ଏବେ ଫ୍ରିଜରେ ରଖିଦେଇଥା, ସାପା ଆସିଲେ ଖାଇବା। ସାପା ଆସିଲେ କରିବା ଜଲ୍ଦି ହେଲା। ଏଇ ଆଇସ୍କ୍ରିମଟା ମାମାକୁ ଦେଇଦେ ଟିକେ, ମାମାକୁ ଦେଇଦେ, ରଖିଦେଇଥିବେ ଫ୍ରିଜରେ, ଥଣ୍ଡା ହଉଥାଉ, ଦେଇଦିଅ, ରଖିଦିଅ। ଜଷ୍ଟ ଆସିକି ପହଞ୍ଚିଛି, ମାନେ ଏତେ ହରବରରେ, ଏତେ ହରବରରେ, କ'ଣ ପାଇଁ ନା ସେ ଡ୍ୟୁଟି ପଳେଇବ, ସେଇଥିଲାଗି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଦଉଛନ୍ତି ମାମା, ଦଉଛନ୍ତି। ଗେଲୁ ଛାଡ଼। ହଉ ଗାଇଜ୍, ଏବେ ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆଉ ରାଜୁ ଯାଇଛି, କୋଉଠି ଗୋଟେ ଯାଇଛି, ଏଠି ସାଙ୍ଗେ ସାଙ୍ଗେ ଆସିବ। ତା ଆସିବା ଆଗରୁ କେକ୍ଟାକୁ ଆମେ ରେଡି କରିଦେବା। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମୁଁ ଆଣି ଆସିଛି। ଆଉ ଚାଲନ୍ତୁ, ଆର ବର୍ଷ ତ ତାର ମାନେ ମନେଇ ପାରିଲେନି, ସେଥିଲାଗି ମୁଁ ଯେତେ ବି ଯାହା ବି ହଉ ହରବର ତରବର ହେଇକି ମୁଁ ଅଫିସରୁ ଆସିଲି ଦୋକାନକୁ, ଦୋକାନରୁ ସାଙ୍ଗେ ସାଙ୍ଗେ ଘରକୁ, ମାନେ 45 ମିନିଟ୍ ଭିତରେ ମୋତେ ସାରିବାର ଅଛି, ଯୋଉଟାକି ଦେଢ଼ ଘଣ୍ଟା ମୋତେ ଲାଗନ୍ତା ସେଠୁ ଆସିବାରେ ଯିବା। ଦେଖ, ଆଉ ଟିକେ ଦିଅ। ଚପଲ ଗୁଡ଼ା ସାଇଜ୍ କର ତ, ଚପଲ ଗୁଡ଼ା ବେଟା ଟିକେ ସାଇଜ୍ କରିଦେ ତ। ଏ ବେଟା, ସବୁ ଚପଲ ଗୋଟେ ଲାଇନରେ ଟିକେ କରିଦେଲୁ ମା, ଗୋଟେ ଲାଇନରେ ରଖ। ଛୁଆମାନେ ସବୁ ଚପଲ ଗୁଡ଼ା ଏପଟ ସେପଟ କରିଦେଇଛନ୍ତି। ଗୋଟେ ହାତ ହନି, ଗୋଡ଼ରେ କରିଦେ, କିଛି ହବନି। ସବୁ ଚପଲ ଗୁଡ଼ା ସିଧା କର। ଆଉ ଖୁସିମାର ଦେହଟା ଟିକେ ଏବେ ଭଲ ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ କେମିତିକା ହେଇଛି ଗୋଡ଼ ହାତ ସବୁ। ଆଜି ବଡ଼ ବଡ଼ ହେଇଛି କି? ହଁ। ନାଇଁ, ମେଡିସିନ ଫାଷ୍ଟ ଖା, ମେଡିସିନ ଖା, ନହେଲେ କାମୁଡ଼ିବନି। ମେଡିସିନ ଖାଇଦେ। ଏଟା କୋଉ ମେଡିସିନ ଦିଆ ହଉଛି? ଦେ, ଆଉ ଟିକେ ଖାଇବି ମୁଁ, ଆଉ ଟିକେ ଖାଏ।
ବେଶୀ ଖାଉନି। ବେଶୀ ଖାଉନି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଖାନାଟା କ'ଣ ଅଛି। ମୁଁ ଘରକୁ ପହଞ୍ଚିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଡାଲି, ଇଏ ହେଲା କରଡ଼ି ତରକାରୀ, ଆଉ ଇଏ ହେଲା ଛତୁ ତରକାରୀ। ଆଜି ମୋର ଖାଇବା ହେଉଛି ଏଇଟା। ବହୁତ ଭୋକ ଲାଗିଲାଣି, ଫଟାଫଟ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଆଉ ପୁଣି ସାଙ୍ଗେ ସାଙ୍ଗେ ଅଫିସ୍ ବାହାରିବି। ଆଉ ଯଦି ଆମ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ ଗୋଟେ। Happy birthday.
ଇଏ ନେଇକି ପଳେଇଛି।
Birthday to you.
ତୁ କହିଦେ। ଏମିତି ଛିଣ୍ଡା।
ନେ।
ବାସିକି? ବାସିକି ଜଣା ପଡୁଛି। ଖରାପ। ନାଇଁ ନାଇଁ ନାଇଁ, ଏଇଟା ହେଇଥିଲା, ମୁଁ ଯୋଉଟା ଅର୍ଡର ଦେଇଥିଲି ନା, ସେ ରାତିରେ ଆସିବ। ଆଉ
ଖାଇଦେ ଛୁଆଗୁଡାକ।
ହଁ, ଖାଇବା।
ଲୁଣ ଦେବେ, ସେଟା ଫିଙ୍ଗି ଦିଅ ପୁରା ଡାଇରେକ୍ଟ। ଏ ଭାଇ ଚାଟୁଛି।
ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ଟା ଖାଇଦେଇକି ବାହାରି ଯାଏ ମୁଁ, ଟାଇମ୍ ହେଇଗଲାଣି। ଆଉ ଆସିଲେ ପୁଣି କଥାବାର୍ତ୍ତା ହେବା। ଯେହେତୁ ମାମା ହେରିକାକୁ ଆପଣମାନେ ଆଉ ଦେଖିପାରିବେନି ଏବେ, କ'ଣ ପାଇଁ ନା ସେ କଟକ ପଳେଇବ। ସନ୍ଧ୍ୟା 6ଟା ବେଳେ ବସ୍ ଅଛି, ମୁଁ ତ ଆସିଲା ବେଳକୁ 7ଟା ହେଇଯିବ। ଆଉ ଗେଲୁ ପଳେଇବ, ଏଇ ଚୁଇଁ ପଳେଇବ। ଦେଖନ୍ତୁ ଚୁଇଁକୁ। ଚୁଇଁ, ତୁ ପଳେଇବୁ କି? ମାମୁଁକୁ ଛାଡ଼ିକି ପଳେଇବୁ କି? ଗଲୁ ଲୋ, ମାମୁଁକୁ ଦଉଛି ଖାଇବା ପାଇଁ।
ଆରେ ବା, କିଛି ନୁହଁ ଏଥିରେ, ଏଇଟା କିଛି ନୁହଁ। ଏଇଟା କିଛି
ଚାଲ ମାମା, ଆରାମସେ ତମେ ଯିବ ହେଲା। ମାମା, ଆରାମସେ ତମେ ଯିବ ହେଲା।
ବାହାରୁଛ କି?
ହଁ, ବାହାରିବି ଏବେ, ଖାଇ ଦେଇକିନା ବାହାରିବି। ହଁ, ବୁଢ଼ୀ ଟିକେ। ହଁ, ଏବେ ଖାଉ। ହଁ ବେଟା, ବୁଢ଼ୀ ଟିକେ, ବୁଢ଼ୀ ଟିକେ।
ବୁଲି ଥା, ବୁଲି ଥା ମୋ ମା, ମୋ ଚୁନୁ।
ହଁ।
ହେଲେ ତମର ରୁମଟା ଦେଖିଲିନି, ଏ ଛୁଆଟା କାହିଁ ଗଲା ରେ କହିଲି, ଖୋଲି ଦିକେ ବାହାରିଲି, ସେଠି ସେ ବାଥରୁମ୍ ଦିକେ ଗଲି। ତୋର ବାପା ସାଙ୍ଗେ ପଲେଇ ଯାଇଛେ, ଟିକେ ନିଅ ନିଅ କହିକିରି।
ବୁଲି ଭାଗିଛେ। ଆଉ ତମେ ଘର ଦୁଆର ଖୋଜୁଛ?
ଆଉ।
ଆଉ ଝିଅ କହୁଛନ୍ତି ଯେ ଖୁସିମା କୋଉଠି ପଳେଇ ଯାଇଥିଲା, ସେଥିଲାଗି ପୁରା ଖୋଜୁଥିଲେ। ଚାଲନ୍ତୁ ଘରକୁ ଯିବା। ଚଟିଆ ଅଛି, କ'ଣ କରୁଛି ଘର? ଆଜି କଲର ଦିଆହଉଛି, କହିକି ଯିବୁ ହେଲା, ଆଉ ସେମିତି ଯିବୁନି।
କଣ କହିବୁ?
କହିଦେବୁ, ମା ମୁଁ ବୁଲିକି ଆସୁଛି କହିବୁ, ଏକା ଯିବୁନି ହେଲା। ଦେହ ଭଲ ଲାଗୁଛି ତୋ? ଦେହ ଠିକ ଅଛି ଏବେ? ଆଜି ଗାଧେଇଲୁ? ଦେଖି ହଳଦୀ ମାରିକି ଗାଧେଇଛୁ। ହଁ ତ ମୋ ମା ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଯାଆନି ବାହାରକୁ ଏକା, ଆ ପଳେଇଆ। କୋଉ ପଟେ ପଳେଇଥିଲୁ ମା? ଏ ହେ, ଖାଇବା ଜିନିଷ ତଳେ ରଖନ୍ତିନି। ଏ ଦେଖ, ତଳେ ରଖିଦେଲୁ। ଦେ, ପୁଛୁ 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 ପୁଛୁ। ଏ ହେ, ମଇଳା ସତରେ ଲାଗିଗଲା ଧନ। ଏଇଟା ପକେଇଦେବି, ଦେ ଏଇଟା। ମାମା, ଏକା ଯିବୁନି କୁଆଡ଼େ। ଦେଖନ୍ତୁ, ଲଘୁଚାପ ହେଇଛି, ଆକାଶ କେମିତି ଖତରା ଦେଖାଯାଉଛି। ଆଜି ଏଗୁଡ଼ା କଲର୍ ହେଇଯାଇଛି, ଘର ପୁରା ମସ୍ତ ଦେଖାଯାଉଛି। ଏଇ ରୁମ୍ଟା ବି ଆମର କଲର୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି କଲର୍ ହେଇକି। ଆଉ ଖୁସି ମା ଟିକେ ଏଇ ବାପାନା ପାଖରେ ଏବେ ଗେଲୁ ହେଉଛି। ରାଜୁ ଦେଖନ୍ତୁ, ରାଜୁ ବାହାରିବ ଏବେ ଅଫିସ୍। ତୋ ରୁମ୍ କଲର୍ ଦେଇନାହାନ୍ତି? କହିଦେ, ଆପଣମାନଙ୍କର ଆଶୀର୍ବାଦ ଅଛି। ମାନଙ୍କର ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି କହିଦେ। ଆଉଥରେ, ଆଉଥରେ କହ। ମତେ କିଛି ହବନି। ଭଲ ବେଟା, କିଛି ହବନି। ମୋ ଧନଟା, ଗେଲୁଟା, ମୋ ସୁନା ମାଟା। ଆଉ ଘର ତ ଏବେ ସବୁ ଆପଣମାନେ ଦେଖିଲେ, କଲର୍ ଫଲର୍ ଦିଆହେଉଛି, ଆଉ ବି ରୁମ୍ ଗୁଡ଼ାକ ଦିଆଯିବ, ମୁଁ ଦେଖେଇବି। ଆଉ ତା ଆଗରୁ ଏବେ ଭୋକ ପ୍ରବଳ ଲାଗିଲାଣି ମୋତେ, ଏକ୍ସେସ୍ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଖାଇଦେବା। କୁମକୁମ ବି କାମ ଦାମରେ ପୁରା ବିଜି ହେଇଯାଇଛନ୍ତି। ଆଉ ରାଜୁ ବାବୁ ଆମର ବାହାରି ଗଲେ ଡ୍ୟୁଟି, ଏବେ ତାର ନାଇଟ୍ରେ ଆସିବ, 10ଟାରେ ଡ୍ୟୁଟିରେ ଆସିବ। ହଁ, ଦେଖନ୍ତୁ, ରାଜୁ ରୁମ୍ଟା ବି କଲର୍ ହେଇଯାଇଛି ଆଜି, ପୁରା ବଢ଼ିଆ ଭାବରେ ଭଲ ଦେଖାଗଲା।
କଲର ହେଇଗଲେ ବାପା, ନୂଆ ହେଇଯାଉଛି ଆଉ।
ବଢ଼ିଆ ଦେଖାଯାଉଛି। ଖୁସି ଖୋଜୁଥିଲ?
ଆଉ?
ପୁରା ଦୁନିଆ ହଲେଇ ଦେଇଛେ କହ, ପୁରା କନକନିଆ ହେଇଗଲ।
ନିଆ ପକା ଛୁଆ।
କାହିଁଗଲା, କାହିଁଗଲା କହିକି।
ତୋର ବାପା ପଲେଇছে ବୋଲେ ତାକେ ତ ଦେଖିନି, ଥରେ ତ ନେଇଗଲା। ଥରେ ନେଇଛେ ଆର୍ କଲେ କନ ଯାଇଛେ ଚୁପଚାପ।
ମକେ ଟିକେ ନିଅ କହିକରି କହିବାର କଥା କିଏ ଶୁଣୁଛେ ରେ?
ମୋ ବାପା ନ, ମୋ ବାପା ନ, ମୋ ସୁନା, ମୋ ବାପା ନ, ମୋ ସୁନା।
ଦେଖୁଛନ୍ତି ତ କେମିତି ଗେଲ ହୁଏ ମୁଁ? ଏଇ ଦେଖନ୍ତୁ, ମୋ ମା ମତେ ଏମିତି ଗେଲ କରେ।
ମୋ ବାପା ନ, ମୋ ସୁନା।
ଦେଖ, ତୋର ପୁଅ କେଡ଼େ ବଡ଼ ହେଇଗଲା।
ହଁ, ଡେଙ୍ଗା ହେଇଗଲା, ମୋର ପୁଅ ବଢିଗଲା, ମୋ ପୁଅ ବଡ ହେଇଗଲା।
ମା ଘରେ ଏଡ଼ିକିଟେ।
ଆଗରୁ ଏମିତି ଧରୁଥିଲି।
କେମିତି ମତେ ଧରୁଥିଲ?
ଏମିତି ଧରୁଥିଲି।
ମତେ ପୁରା ମମି ଗୋଟେ କିଏ ଛୁଆ ବେଳେ ନେଇଯାଇଥିଲା।
ହଁ।
କିଏ ନେଇଯାଇଥିଲା?
ଏଇ ଯିଏ ଆମ ଘରେ କାମ କରୁଥିଲା।
ସେ ନେଇକି ପଳେଇଥିଲା?
ହଁ।
ଏଇରେ।
କେତେ ଖୋଜି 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 ପାଇଲି।
ବାଛୁରୀ ଦେଖିଯିବା। ବାଛୁରୀକୁ ତମେ କଣ କରିବ? ହେ, ଏ ବାଛୁରୀକୁ ମୁଁ ନମ କରିବି। ଓକେ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ଟାଇମ୍ଟା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଯଦି ଦେଖା ହେବ ପୁଣି ନୂଆ ଏକ ବ୍ଲଗ୍ରେ କାଲି ସକାଳୁ। ସମସ୍ତଙ୍କର ଶୁଭ ହଉ ଆଉ ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଏବେ ସମସ୍ତଙ୍କର ଖିଆପିଆ ସମୟଟା, ଏବେ ଖାଇବା ପିଇବା। ଆଉ ଖୁସିମା ଆମର ଶୋଇଗଲାଣି। ଆଉ ସମସ୍ତେ ଏଠି ବସିକି, ପରିବାର ସବୁ ବସିକି ଏକାଠି ଖାଉଛନ୍ତି ଏବେ।